ସହିଦଙ୍କୁ ଅସମ୍ମାନ। ସହିଦ ଅଜିତ କୁମାର ସାହୁଙ୍କର ପାର୍ଥିବ ଶରୀର ଉପରେ ଜାତୀୟ ପତାକା ଉପରେ ନିର୍ଦ୍ଦିଷ୍ଟ ଦଳର ପତାକା ଘୋଡ଼ାଯିବାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଏବେ ଉଠିଛି ବିବାଦ।
ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର ଉପରେ ଦଳୀୟ ପତାକା ଢଙ୍କାଯିବା ଘଟଣାକୁ ନେଇ ତେଜିଲା ରାଜନୀତି। ଯବାନଙ୍କ ପାର୍ଥିବ ଶରୀର ବଡ଼ସୁଆଁଳ ଖୁଣ୍ଟୁଣି ନିକଟରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କର୍ମୀମାନେ ସହିଦଙ୍କ ଉପରେ ଜାତୀୟ ପତାକା ଉପରେ ଦଳୀୟ ପତାକା ଘୋଡ଼ାଇ ଦେଇଥିଲେ। ତେବେ ସହିଦଙ୍କ ଉପରେ ଦଳୀୟ ପତାକା ଘୋଡ଼ାଇବା ନେଇ ଏକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ତେବେ ଏସବୁ ତାଙ୍କ ପରିବାରକୁ ଅଧିକ କଷ୍ଟ ଦେଇଛି। ଏହାକୁ ନେଇ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ସେପଟେ ଅବସରପ୍ରାପ୍ତ ସେନା କର୍ମଚାରୀ ଶିଶିରକାନ୍ତ ନାୟକ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି।
ବହୁତ ଜାଗାରେ ଆମକୁ ରଖେଇକି ଆଣୁଥିଲେ ଯେ ଶହୀଦକୁ ଦେଖିବା ପାଇଁ, ଯେହେତୁ ଗୋଟେ ପ୍ରଥମ ଶହୀଦ ହେଇଛି ଏଠି ଢେଙ୍କାନାଳ ଜିଲ୍ଲାରେ ହଉ କି ଓଡ଼ିଶାରେ ହଉ। ଭୁବନେଶ୍ୱର କ୍ରସ୍ କଲା ପରେ ବାଳି ବ୍ରିଜ୍ ପାଖାପାଖି, ବାଳି ବ୍ରିଜ୍ କ୍ରସ୍ କଲା ପରେ ଖୁଣ୍ଟୁଣି ପାଖାପାଖି ଶତାଧିକ ଲୋକ ଆସିକି ପୁରା ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ଭାଇକୁ ସମ୍ବର୍ଦ୍ଧନା ଦେଲେ, ସେଠି ଫୁଲ ଦେଲେ, ଆପଣଙ୍କ ଫୁଲ ତୋଳା ଦେଲେ। ତ ସେଇ ଟାଇମ୍ରେ ଗୋଟେ ଦଳୀୟ ପତାକା ସେଠି ମୁଁ ଦେଖିବାକୁ ପାଇଲି। ସେଇ ଜିନିଷକୁ ବର୍ତ୍ତମାନ ଭାଇରାଲ ମୁଁ ସକାଳୁ ଦେଖୁଛି। ଆମ ପରିବାର ବି ମାନେ ଗୋଟେ ପ୍ରକାର ଗୋଟେ ଆମେ ମେରୁଦଣ୍ଡ ହରେଇଛୁ, ଗୋଟେ ଚାକିରିଆ ପୁଅ ଆମେ ହରେଇଛୁ ଘରର, କିନ୍ତୁ କାହାର ଦୃଷ୍ଟି ସେଥିପ୍ରତି ନାହିଁ। ଗୋଟେ ଆମକୁ ଆକ୍ଷେପ କରିକି ମାନେ ସେଇ ଜିନିଷ ପାଇଁ ଚାଲିଛି।
ବଡ଼ସୁଆଁଳ ଗ୍ରାମର ଅଜିତ ସାହୁ ଶହୀଦ ହେଇଥିଲେ। ସେ ଭୁବନେଶ୍ୱର ରାସ୍ତାରେ ତାଙ୍କ ନିଜ ଗ୍ରାମକୁ ଆସିଲା ସମୟରେ କିଛି ଲୋକ ଖୁଣ୍ଟୁଣି ଠାରେ ତାଙ୍କୁ ଅଟକାଇ କୌଣସି ନିର୍ଦ୍ଦିଷ୍ଟ ଦଳର ପତାକା, ତ୍ରିରଙ୍ଗା ପତାକା ଉପରେ ପକାଇକରି ସେମାନେ ଯେଉଁ ଭାଇରାଲ କରିଛନ୍ତି, ଏଟା ଗୋଟେ ନିହାତି ନିନ୍ଦନୀୟ ଘଟଣା।
ଅନ୍ୟପଟେ ଦଳୀୟ ପତାକା ଢଙ୍କାଯିବା ଘଟଣାକୁ ନେଇ ବିଜେଡିକୁ ଘେରିଛି ବିଜେପି। ଏ ଘଟଣାକୁ ରାଜ୍ୟ ବିଜେପିର ପୂର୍ବତନ ସୈନିକ ସେଲ୍ ଦୃଢ଼ ନିନ୍ଦା କରିବା ସହିତ ବିଜେଡି ସଭାପତି ଏଥିପାଇଁ ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛି। ସେଲ୍ ପକ୍ଷରୁ କୁହାଯାଇଛି ଯେ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଉପରେ ଜାତୀୟ ପତାକା ରହିବା ଜାଗାରେ ଗୋଟିଏ ରାଜନୈତିକ ଦଳର ପତାକା ରହିବା ଦୁର୍ଭାଗ୍ୟଜନକ, ଏହା ସାରା ଦେଶ ପାଇଁ ଅପମାନ। ତେବେ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଶହୀଦ ଅଜିତ କୁମାର ସାହୁ ଢେଙ୍କାନାଳର କାମାକ୍ଷାନଗରର, ତାର ପାର୍ଥିବ ଶରୀର ଗତକାଲି ସକାଳ 5ଟାରେ ତାକୁ ରାଷ୍ଟ୍ରୀୟ ସମ୍ମାନ ଦିଆହେଲା 120 Infantry Battalion Territorial Army। ସେଥିରେ ମହାମହିମ ରାଜ୍ୟପାଳ ମହୋଦୟ ଏବଂ ରାଜ୍ୟ ସରକାରଙ୍କର ଜଣେ ଦୁଇ ଜଣ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ, ଅନେକ ଗଣମାନ୍ୟ ବ୍ୟକ୍ତି ମଧ୍ୟ ସେଥିରେ ଉପସ୍ଥିତ ହେଲେ। ତାଙ୍କ ସାମ୍ନାରେ ତାକୁ ମର୍ଯ୍ୟାଦା ଦିଆହେଲା, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆହେଲା। ବିଜୁ ଜନତା ଦଳର ଯେଉଁ ଫ୍ଲାଗ୍, ତାକୁ କ'ଣ କରିଛନ୍ତି ସେମାନେ, ରାସ୍ତାରେ ସେ ଯେଉଁ କ୍ୟାସ୍କେଟ୍ ଉପରେ, ନ୍ୟାସନାଲ୍ ଫ୍ଲାଗ୍ ଉପରେ ତାକୁ ଘୋଡ଼େଇ କରି, ତାକୁ ର୍ୟାପ୍ କରି, ତାପରେ ଫୁଲ ପକେଇକରି ଆଗକୁ ନେଇଛନ୍ତି।
ସହିଦଙ୍କ ପ୍ରତି ବିଜୁ ଜନତା ଦଳର ଅଜସ୍ର ସମ୍ମାନ ସବୁବେଳେ ରହିଆସିଛି, ଅଛି ଏବଂ ରହିବ। ଏବଂ କେବଳ ଦଳୀୟ ଭାବରେ ନୁହଁ, ବ୍ୟକ୍ତି ଭାବରେ ପ୍ରତ୍ୟେକ ଜଣ ଭାରତୀୟ ଆମେ ଗର୍ବିତ ଆମ ସହିଦଙ୍କ ପାଇଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେଉଁ ବ୍ୟକ୍ତିମାନେ ଏହା କରିଛନ୍ତି, ଦଳ ତାକୁ ତର୍ଜମା କରି, ତାଙ୍କୁ ଚିହ୍ନଟ କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଘଟଣାରେ ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଶହୀଦ ଅଜିତଙ୍କ ସାନ ଭାଇ। କାମାକ୍ଷାନଗରରୁ ବିଦ୍ୟାଧର ବଳାଳଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.